ବଜାଅ ଶଙ୍ଖ ଘଣ୍ଟ ସାହାଲଇ, ଦିଅ ସମସ୍ତେ ହୋଳାହୋଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଏହି ତ ମୋର ନିମନ୍ତ୍ରିତ ପ୍ରିୟ ରାଜ ବୃନ୍ଦଗଣ ଆସୁଛନ୍ତି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜ ବୃନ୍ଦଗଣ, ତୁମରି ପଦାର୍ପଣେ ମମ ପବିତ୍ର ଆଳୟ।
ସର୍ବପ୍ରଥମେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି ବୀରବାହୁ। ତତ ସଙ୍ଗେ ସଙ୍ଗେ ଆସୁଛନ୍ତି ବାଣାସୁର। ତତ ସଙ୍ଗେ ସଙ୍ଗେ ଶିବଧନୁ ଭଗ୍ନ କରିବାକୁ ଆସୁଛନ୍ତି ସହସ୍ରାର୍ଜୁନ। ତତ ସଙ୍ଗେ ସଙ୍ଗେ ଆସୁଛନ୍ତି କର୍ଣ୍ଣାଟକ ଦୀକ୍ଷିତ। ତତ ସଙ୍ଗେ ସଙ୍ଗେ ଶିବଧନୁ ଭଗ୍ନ କରିବାକୁ ଆସୁଛନ୍ତି ମହାପ୍ରତାପୀ କିଷ୍କିନ୍ଧେଶ୍ୱର ବାଳି। ତତ ସଙ୍ଗେ ସଙ୍ଗେ ଶିବଧନୁ ଭଗ୍ନ କରିବାକୁ ଆସୁଛନ୍ତି ମହାପ୍ରତାପୀ ଲଙ୍କେଶ୍ୱର ରାବଣ।
Nami bangsa dinang jaba jaba bonyang kulam jela jaba jaba bonyang kolam jela bonyang kulam jela jaba jaba bonyang kulam jela jaba jaba bonyang kolam jela bonyang kulam jela jaba jaba bonyang kulam jela jaba jaba bonyang kolam jela bonyang kulam jela. Bunyang kulam jela manreng mina suai lena mela ruang rajang tu ya lena mela bunyang kulam jela
ଅଛି ରେ ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ଶଙ୍କର କାର୍ମୁକ।
Hello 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 hello. ଏ ବୁଆ, ତମର ମାସ୍କ କାଇଁ ରେ?
ଶୁଣନ୍ତୁ ପ୍ରିୟ ରାଜ ବୃନ୍ଦଗଣ, ମୋର କନ୍ୟା ଜାନକୀର ସ୍ବୟମ୍ବର ଉତ୍ସବ।
କୁଆଡ଼େ ତୁ?
ତେଣୁକରି ଆପଣମାନଙ୍କୁ ମୁଁ ନିମିତ୍ତତା କରି ଜଣାଇବା କାରଣ ଆଜି ମୁଁ ଶପଥ କରିଛି ଯେ କୌଣସି ଏଇ ରାଜା ଏଇ ଶକ୍ତିର ପରିଚୟ ଦେଇ ଶିବଧନୁ କରିବ ସତ୍ୟ ଭଗ୍ନ, ନିଶ୍ଚୟ ମୁଁ ତାହା କରେ। ମୋର କନ୍ୟା ଜାନକୀକୁ କରିବି ପ୍ରଦାନ। ବୀରଗଣ, କାର୍ଯ୍ୟପଥେ ହୁଏ ଅଗ୍ରସର। ଏହି କାର୍ଯ୍ୟ ସମାପନ କରି ମହା ଦୟା ସ୍ଥିରରୁ ମୁକ୍ତି କର ମୋତେ।
ସର୍ବପ୍ରଥମେ ଉପସ୍ଥିତ ହେଲେ ବାଣାସୁର।
ଶୁଣନ୍ତୁ ମହର୍ଷି, ମୁଁ ହେଉଛି ତ୍ରିପୁରା ବିଜୟୀ ବାଣାସୁର। ଲକ୍ଷେ ଲକ୍ଷେ ଗଣେଶ ଫୁଲ ଦେଇ ଶିବ ମସ୍ତକରେ ପାଇଅଛି। କରି ଶିବ ଧନୁ ଭଗ୍ନ ନେଇଯିବେ ଜନକ କୁମାରୀ।
ଜୟ ମହାରାଜଙ୍କର ଜୟ ହୋ। ତଦ ସଙ୍ଗେ ସଙ୍ଗେ ଉପସ୍ଥିତ ହେଲେ କୁମ୍ଭୀ ଦୈତ୍ୟ।
ଧରି ବରମାଲ୍ୟ ଏହି ସଭା ମଧ୍ୟେ ହୁଅ ଉପସ୍ଥିତ। ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀଙ୍କୁ ମୋର ରାଜ୍ୟକୁ। ହଁ ହଁ, ନେଇଯିବି ମୋର ରାଜ୍ୟକୁ।
ଜୟ ହୋ।
ଓହୋ, ଏତେ ମାଡ଼ ପ୍ରୟୋଗ କଲି, ହେଲେ ହେଲେ ଶଳା କାଟିଲେନି। ଉଠେଇ ପୁରା କୁନ୍ଥେଇ ସମ୍ଭାଳିବା ଝିକି ଦେଇ ଗଲା। ହେଲା ନାଇଁ ରେ ପୁଅ, ଏଇ ଯା ଆଉ ଥରେ 2 ପଳା ଖାଇକି ଆଉ 2 ଘଣ୍ଟା ଶୋଇକିରି ଗଲା ପାରିପାରୁ, ନହେଲେ ଏ ଶିବ ତୁ କଣ ଏଇ ଯେତିକି ଅଛି କିଏ ହେଲେ ନାହିଁ, କେବଳ ମୋ ବ୍ୟତୀତ ଆଉ କିଏ ନାହିଁ। ଅନଉଛି ଦେଖୁନୁ କେମିତି ଚୋର ମୁହଁ ଚଣ୍ଡାଳ। କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ।
ତଦ ସଙ୍ଗେ ସଙ୍ଗେ ଉପସ୍ଥିତ ହେଲେ ସହସ୍ର ଅର୍ଜୁନ।
ହେ ଜନକ ମହର୍ଷି, ଦେଲେ ତୁମର ସୀତା ସୁନ୍ଦରୀକୁ ଏହି ସଭା ମଧ୍ୟେ। ଏହି ଶିବ ଧନୁ ହରି ସାତ ଚୂର୍ଣ୍ଣ ବାହୁବଳେ ନେଇଯିବି ସୀତା ସୁନ୍ଦରୀକୁ ମୋ ରାଜକଟକକୁ।
ଜୟ ମହାରାଜଙ୍କର ଜୟ ହୋ।
ଏ ଶଳା ଜାଣି ନ ଶୁଣି ଶଳା 22ଟା ମାଇକିନା ରଖିଛି। ଇଏ ସୀତା ଫିଣି ବିବାହ 23 ନମ୍ବର କରିବ। ଆଉ ମାଉଚି ଏଠି ଅଣ୍ଡା ଗୋଟେ ପୁଅ, ଆଉ ମୁଣ୍ଡର ବାଳ ଯେତିକି ମାଇକିନା ହେଉଛି ସେତିକି, ଜାଣିଛ? ଆଉ କିଏ କହି ତାକୁ ନିର୍ଲଜ କଠିକର। ଏ ପୁଅ ଯା ଆହୁରି 2 ଘଣ୍ଟା ଖାଇକି ଆଉ ତାପରେ ମନେ ପକାଉ ସୀତା ବିବାହ କଥା। କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ।
ତଦ ସଙ୍ଗେ ସଙ୍ଗେ ଉପସ୍ଥିତ ହେଲେ କୁମ୍ଭୀ ଦୈତ୍ୟ।
ମୁଁ ହଉଛି ମହାନ ପୁରୁଷ କୁମ୍ଭୀ ଦାଦା। କୁହନ୍ତୁ ଜନକ, ଏହି ହସ୍ତେ ଧରି ବରମାଲ୍ୟ ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀଙ୍କୁ ନେଇଯିବି କାଳୁଆ ମାଙ୍କ ପାହାଡ଼ ନିକଟକୁ।
ଜୟ ମହାରାଜଙ୍କର ଜୟ ହୋ।
ବୁଝିଲ ସଡ଼ୁ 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 ସଡ଼ୁ, ବୁଝିଲ ସଡ଼ୁ? ଏ ମମିରେ କିଛି ଖାଇକି ଆଣିଥିଲା ବୋଧେ, ପୁରା ପୁରା ମାନେ ଦୁର୍ବଳ ହେଇଯାଇଛି ହେଲା।
କିଛି ଖାଇନି,
ଆଉ ତମେ ତ କିଛି ହେଲେ କାର୍ଯ୍ୟ କରିପାରିଲନି, ତମ ଦ୍ୱାରା ଛାଡ଼ି ଦେଇଥିଲେ ତମର କିଛି ହେଲେ କାର୍ଯ୍ୟ ହବ।
କିଛି ନାହିଁ।
ସଡ଼ୁ ପାରିପାରିବ ତ?
ହଁ,
ଆଉ ନହେଲେ ପାଣି ପଟେଇବାର ଯିବ ଯେ।
ତିନି ଫାଡ଼ା କରିଦେବି, ତିନି ଫାଡ଼ା।
ତିନି ଫଡ଼ା କରିଦ, ଆଉ ଦି ଫଳା ହବ, ଆଉ ଫଳାଟି କୁଆଡ଼େ ଯିବ ଆଉ?
ଆଉ ଗୋଟେ ଫାଡ଼ାଟି ତମେ ଧରିଥିବ।
ହେ ହଉ ହଉ, ମୁଁ ଜାଗା ତ ଧରିଛି, କିଛି ଅସୁବିଧା ନାହିଁ।
ଆଉ
ହଉ ହଉ, ଆଉ କାହିଁ ଅଛ କିଏ ଉପସ୍ଥିତ ହୁଅ ଉପସ୍ଥିତ।
ତଦ ସଙ୍ଗେ ସଙ୍ଗେ ତ୍ରିମୁଣ୍ଡାସ୍ତ୍ରଙ୍କ ଜୟ ହୋ।
କୁହନ୍ତୁ ଜନକ, ତୁମ ସୀତା ଜାନକୀକୁ ହସ୍ତେ ନେଇ ବରମାଲ୍ୟ ଏହି ସଭା ମଧ୍ୟେ ହୁଏ ପ୍ରସ୍ତୁତ। ଏହି ଶିବଧନୁ ଭଗ୍ନ କରି ଘେନିଯିବି ସୀତାକୁ ମୋହରି ସଙ୍ଗରେ।
ଗୋଟେ ପିଲାଟାର ଦେହ ସହୁନି, ନିର୍ଲଜ କୋଠିକାର ମାଙ୍କଡ଼। ଏବଂ ମୁଁ ତ ତାକୁ କରିଥିଲି, ତୁ କାହିଁ ଭାଇ ପଡ଼ୁଛି ଷଣ୍ଢଟାରେ। ଦେଖିବା କେମିତି ଗାଈ ହଉ ଦେଖୁନୁ ଆମେ। ଦେବିରେ ପୁଅ, ତୁ ଗଦା ସରିଲେ ମୁଁ ହେଲେ ମୂଳିଆ ଧରିଛି। ଆଉ ଚିହ୍ନୁ ସଡ଼ୁ କଣ ଦୁର୍ବଳ ଭଳିଆ ଦେଖାଯାଉଛ?
ଓ କିଛି ନାହିଁ, କିଛି ନାହିଁ।
ଦୁର୍ବଳ ପର୍ଯ୍ୟନ୍ତ ହେଇନ ତ?
ଏଡ଼େ ବଡ଼ ଛୁଆଟା ସିନା କିଛି ନାହିଁ ରେ।
ହଁ
ହଁ, ମୋତେ କହିଥିଲେ ମୁଁ ତିନି ଫାଳ କରିଦେବି, କିଏ ସିନା ଦି ଫାଳ କରୁଛି, ମୁଁ ତିନି ଫାଳ କରିଦେବି।
ହଁ ହଁ, ତମର ସେତିକି ପାମ୍ପଡ଼ ଭଳିଆ ବଡିରେ ନାଇଁ କି ସେମିତି କଲେ ଚଳିବ?
ଖାଲି ମତେ ଡାକେ ନା।
ହଁ, ଡାକିଦେଇ ନା ଆଉ।
ଦେଖୁବୁ।
ସଡ଼ୁ ସଡ଼ୁ ସଡ଼ୁ
ଓ ଓ ଲୋ ଓ
ସରି ସରି, ବାହାରି ପଡ଼ିତା ବା। କାଇଁ କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ।
ତଦ ସଙ୍ଗେ ସଙ୍ଗେ ଉପସ୍ଥିତ ହେଲେ କର୍ଣ୍ଣାଟକ ମହାବୀର।
କୁହନ୍ତୁ ଜନକ, ହସ୍ତେ ଧରି ବର ମୂଲ୍ୟ ସଭା ମଧ୍ୟ ହୁଅନ୍ତୁ ଉପସ୍ଥିତ। ଭଗ୍ନ କରି ଶିବଧନୁ ନେଇଯିବି ମୋର ସାମ୍ରାଜ୍ୟ।
ଜୟ ମହାରାଜଙ୍କର ଜୟ ହୋ।
ତମ ମାଇକ୍ ବି ଶୁଣୁନାହାନ୍ତି ରେ ବାପା। ସଡ଼ୁ ସଡ଼ୁ, ଏ ଶଳାର ଗଳି ତଳେଇ ଦେଖିଲି, କୋଉଠି ହେଲେ କିଛି ପାଇଲିନି।
କିଛି
ମୁଁ ଭାବୁଛି ଭଗବାନ ଆକୁ କିଛି ଦେଇନାହାନ୍ତି, ସେଥିପାଇଁ ପୁରା ଅଟଳ ଆଉ।
ଦିନ ଯାକ ତଳି ଭାଙ୍ଗି ଭାଙ୍ଗି ସବୁ ବଳ ସରିଯାଇଛି, ଆଉ କିଛି।
ହଁ, ସେଇଟା ଏକା ସାଥ ଦେଇଛି ନାଇଁ? କୁଆଡ଼େ ଏକ ସାଇଡ଼ ବା ସାଇଡ଼ କରୁଥିଲେ କୁଆଡ଼େ ଶଳା।
ହଁ।
କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ।
ତଦ ସଙ୍ଗେ ସଙ୍ଗେ ଶିବଧନୁ ଭଗ୍ନ କରିବାକୁ ଉପସ୍ଥିତ ହେଲେ ମହାବିକ୍ରମ କର୍କଟ।
କୁହନ୍ତୁ ଜନକ ମହର୍ଷି, ତୁମ ସୀତା ସୁନ୍ଦରୀକୁ ହସ୍ତେ ଧରି ମରମଲ୍ୟ ନେଇ ଆସୁ ଏ ସଭା ମଧ୍ୟେ। ଏହି ଶିବ ଧନୁ ଭଗ୍ନ କରି ନେଇଯିବେ ସୀତା ସୁନ୍ଦରୀକୁ।
ଜୟ ମହାରାଜଙ୍କର ଜୟ ହୋ।
ମା ଡ ଡ ଡ ସଡ଼ୁ,
ଓ
ବୁଝିଲା ସଡ଼ୁ
ସେ ଦିନ ଯାକ ଖମ୍ବାଳୁ କରୁଥିଲା, ସବୁ ବଳ ସରିଯାଇଛି।
ଖମ୍ବା ସେ ଅଲାରି ଅଡ଼ା ନା ଯାଇକିରି ଆଉ ଗଲା ଅଲାରି ଗୋଟେ ଖମ୍ବା ଆଳୁ କନ୍ଦମୂଳ ସବୁ ଆଉ ମୂଳ ମୂଳ ଆଉ ସବୁ ଅଗରେ
ହଁ, ସବୁ ଆଉ କାହାକୁ ଡାକେ,
ଆଉ କହିଲା ପୁରା ଅଗରେ ବସେଇ ମୂଳ ଗୋଟେ କାଟି ଦେଇଛି। ବୁଝିଲ ସଡ଼ୁ?
କିଛି ତା ହାତରେ ହେଲାନି, କିଛି ହେଇନି, କିଛି ହେଇନି।
ତମର କୁଆଡ଼େ କଟିନି ତ? କଟିନି ତ? ହଁ, ତିନି ଫାଳ କହିଦେଇଛି, ମନେ ଅଛି ତ? ଆମେ ନହେଲେ ତିନି ଫାଳ କରେ, ନହେଲେ ଆମେ ତିନି ଫାଳ ହେଇଛି ଆଉ।
ଲାଷ୍ଟ ମୁଁ ଅଛି ବା।
ହଁ, ମୁଁ ହେଲେ ଅଛି ନା ଆଉ ନା ତମ ନହେଲେ ମୁଁ ମୋ ତମ ଉତାରୁ ତମ ପରେ।
ନାଇଁ ନାଇଁ ନାଇଁ, ମୋ ଉତ୍ତାରୁ ନା, ମୋ ଉତ୍ତାରୁ ତମେ ଆଉ କଣ?
ହଉ, ତମ ପରେ ହେଲେ ଚାଲିବ।
ହଁ,
କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ। ମୋ ସଉଟା ଉଲାଡ଼ରେ କିଛି ଜାଣୁନି।
ନାଇଁ ନାଇଁ ନାଇଁ।
ତଦ ସଙ୍ଗେ ସଙ୍ଗେ ଶିବଧନୁ ଭଗ୍ନ କରିବାକୁ ଉପସ୍ଥିତ ହେଲେ ମହାପ୍ରତାପୀ ଲଙ୍କେଶ୍ୱର ରାବଣ।
ବନ୍ଧୁ ଜଣଙ୍କ ତବ କନ୍ୟା ଜାନକୀକୁ ହସ୍ତେ ଧରି ବରମାଲ୍ୟ ଉପସ୍ଥିତ ହେଉ ସଭା ମଧ୍ୟ। ଦୂରେ ଦେଇ ପଲଙ୍କ ଭାବୁଛି ହୃଦୟରେ ହୃଦୟରେ ଲଙ୍କେଧୀଶ୍ୱର ମହାପ୍ରତାପୀ ଦଶାନନ ରାବଣ ନାହିଁ କହି ଜଗତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଛନ୍ତି ଯେତେ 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 ବୀର ସମସ୍ତଙ୍କୁ ଘଟାଇବି ପାଦରେ ମୋହର ମହାମହଯୋଦ୍ଧରେ ପରାସ୍ତ ବାର୍ତ୍ତା ଗ୍ରହ ସଦୃଶ ରଖିଛି ପାର୍ଶ୍ୱରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭ୍ରମଣ କରି ସୁର ନର ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ହସ୍ତେ ହସ୍ତେ କିଙ୍କର ପରାଏ ମୋହର ସାଜାଇ ନଥିଲା ସ୍ୱୟଂ ସୂର୍ଯ୍ୟଦେବ ପ୍ରତିଦିନ ଗୁନ୍ଥି ଦିଏ ରାଜମହଲରେ ବଜ୍ରଧାରୀ ଇନ୍ଦ୍ର ଦ୍ୱାରପାଳ ଭାବେ ହୋଇଛି ନିଯୁକ୍ତ। ଅଗ୍ନି ଆସି ଆସି ଆକାଶରେ କରେଇ ରନ୍ଧନ, ପବନ ଆଲଟି ଦିଏ ସନିକ ଦେ ମୋହର ମଣେ ନିଶା କରେ ଚନ୍ଦ୍ର ପାଠ ଛତ୍ର ଧରିଥାଏ ମସ୍ତକେ ମୋହର। ଯେଉଁ ସୃଷ୍ଟିକର୍ତ୍ତା ସାରା ସୃଷ୍ଟି କରିଛି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା ତାଙ୍କ ତପସ୍ୟାରେ କରିନ ସନ୍ତୁଷ୍ଟ। 56 ଗଣ୍ଡା ଯୁଗକୁ ଆଣିଅଛି ବରି ଏହି ବ୍ରହ୍ମା ବେଦ ପାଠ କରେ ପ୍ରସାଦେ ମୋହର ମୋହର। ଯେଉଁ ଶିବ କୈଳାସଧୀଶ୍ୱର ଦେବ ଦେବ ବିନା ନାହିଁ ରୋଗ ନାହିଁ ମୂର୍ତ୍ତି ମୂର୍ତ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋ ପରି ଆଉ କେଉ ଅଛି ଭାଗ୍ୟ ଅଛି ଭାଗ୍ୟ। ଦେଖ ସର୍ବେ ରାଜବୃନ୍ଦଗଣ
ଏହି ଶିବଧନୁ ଭଗ୍ନ କରି ତବ କନ୍ୟା ଜାନକୀକୁ ଆଣିଦେବି ମୋହରି ରାଜ୍ୟ, ମୋହରି ରାଜ୍ୟ।
ଜୟ ମହାରାଜଙ୍କର ଜୟ ହୋ।
ଦେଖାଦେବେ କିଏ ସେଇ ବୀରପୁତ୍ର ଏହି ଶିବଧନୁ କରିବ ଭଗ୍ନ।
ଠାକୁରା ଯାହା ମୁହଁକୁ ନଜର ନାହିଁ, ଶିବନ ଭାଇ ଆହୁରି ମଟ ମଟ କରି ଅନଉଛନ୍ତି। ଛି ଛି, ନିର୍ଲଜ କୋଠିକାର। ଅନନାରେ ପୁଅ, ଆଖିଟା ଫୁଟିଯିବ। ବେତାଳ ଭାବରେ ଦାନ ଦେଇଦିରେ ପୁଅ, ଅନଉଛି ପୁଅ ଆହୁରି। ହେଲା ନାହିଁ, ହେଲା ନାହିଁ ରେ ପୁଅ। 99 ରାଣୀ ମଧ୍ୟରେ ଆହୁରି 101, ପୁଣି ତାର ଘର ଗୋଟେ 102, ଆହୁରି 5ଟା ରଖିଲେ କହୁଛି। ହଁ, ରାଜପ୍ରସାଦ ରଖିବାକୁ କୋଉଠି ଅଛି? ଯାଉ ତ ରାଣୀ ଆଉ ଗୋଟେ କେତେଟା ଛୁଆ ଜନ୍ମ ହେଲାଣି? କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ।
ସରୁଲ ସରୁ।
କ'ଣ ହେଲା ଲୋ? ଏ କ'ଣ ହେଲା?
ଏଇଟା ନହେଲେ କିଛି ହେଲାନି।
କିଛି ହବନି।
ଦିନ ଯାକ ବିଶ୍ରବା ନନ୍ଦନ ଇଏ ନଡ଼ିଆ ଏକା ଭାଙ୍ଗୁଥିଲା।
ନଡ଼ିଆ ଭାଙ୍ଗୁଥିଲା।
ନଡ଼ିଆ ଭାଙ୍ଗି ଭାଙ୍ଗିକିରି ବଳ ସରିଯାଇଛି।
କୁଆଡ଼େ ସୁନ୍ଦରପଡ଼ା ଆଡ଼େ ପଳେଇଥିଲେ ରେ ସଡ଼ୁ।
ଆଉ ହବ କୋଉଠି?
ହଁ, ପେଟ୍ରୋଲ ପମ୍ପ ସରିଯାଇଛି ଆଉ।
କିଏ ନାହିଁ, ମୁଁ ଏକା ଭାଙ୍ଗିବି ପରା।
ସତେ କ'ଣ?
ହଁ।
ତାପରେ ମୁଁ ଅଛି ପରା।
ହଁ, ଭାଗ ଭାଗ କରିଦେ।
ହଁ, ଭାଗ ନାହିଁ ଆଉ ଗଲା ତିନି ଫାଳ କରିକି ତ ତୁ ଫାଳିଲେ ମୁଁ ଫାଳିଲେ ଆଉ ଗୋଟେ ଉପରେ ଚଢ଼େଇଦେବା।
ହଁ ହଁ, ମୁଁ ଦି ଫାଳ ନେବି, ତୁ ଫାଉଡ଼ି ନଉ।
ଆଉ ମେନ୍ ଜିନିଷଟା ଉପରେ ରଖିଦେ ହେଲା।
ହଁ ହଁ।
ଭାଗ କରିବା ସବୁବେଳେ। କାଇଁ ଆଉ କିଏ ଅଛ ହୁଅ ଉପସ୍ଥିତ।
ତତ ସଙ୍ଗେ ସଙ୍ଗେ ଶିବଧନୁ ଭଗ୍ନ କରିବାକୁ ଉପସ୍ଥିତ ହେଲେ ମହାପ୍ରତାପୀ କିଷ୍କିନ୍ଧ୍ୟାଈଶ୍ୱର ବାଳି।
ମୁଁ ହେଉଛି କିଷ୍କିନ୍ଧ୍ୟା ମହାପ୍ରତାପୀ ବାଳୀ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ଗାଇବି ମୋରି ରାଜ୍ୟକୁ, ହଁ ହଁ, ମୋରି ରାଜ୍ୟକୁ।
ଜୟ ମହାରାଜଙ୍କର ଜୟ ହୋ।
ଶଳା ମାଙ୍କଡ଼, ଯୋଉ ଶଳାର ଜାତିପତି କିଛି ନାହିଁ, ଏ ଶଳା ଫିଣି ଆଇବ ଶିବଧନୁ ଭଗ୍ନ। ଏ ପୁଅ, ନଡ଼ିଆ ଗଛକୁ ଯା, କଦମ ମାଳକୁ ନଡ଼ିଆ ଗୋଟେ ଗୋଟେ ଖାଉ, ପଇଡ଼ ଛଡ଼ୁ, ଅଗରେ ବୋଉ ବଗ ଉଡ଼ଉ। କିଷ୍କିନ୍ଧ୍ୟା ନବ, ଆହୁରି ଫୁଣି ରାଣୀକି ବିବାହ କରିବ।
ଫୁଲ ପିଲାଟା।
ଦେଖ ତାର ଦେହ, ଏ ବୋପା, ଷଣ୍ଢଟାର ଆପ ଗାଈ ତ ହେଇଗଲା, କ'ଣ ହବ ଷଣ୍ଢ ହେଲେ? ଆଉ ଟିକେ ଯାଇ ପଇଡ଼ ପାଣି ଖାଇ ଆଇଥା। ଆମ ସଡ଼ୁ ଭାଙ୍ଗିଲା ବେଳୁ ଭାଙ୍ଗି ନଉ ଦେଖିବା, ବଳ ହେଲେ ପାରିପାରୁ। ସଡ଼ୁ ନାଗିଯା, ଦେଖିବା ତମର ମୋର। ଏ ବାଳୁଙ୍ଗା ଯାକ କିଛି ହେଲେ ହେଲାନି, ଆହୁରି ନ
ତଦ ସଙ୍ଗେ ସଙ୍ଗେ ଶିବଧନୁ ଭଗ୍ନ କରିବାକୁ ଉପସ୍ଥିତ ହେଲେ ବାବା ଖଡ଼ଗେଶ୍ୱର।
ହଉ, ଦି ପଦ କ'ଣ କୁହ ବା।
ହଁ ମା।
କହୁନ।
ମୁଁ ହେଉଛି କାଳନେମି, ରାବଣଙ୍କର ମାମୁଁ, ଆରେ ହକିଗତ ମାମୁଁ। ହେ ଜନକ ମହର୍ଷି, ଏହି ଶିବ ଧନୁ ଭାଙ୍ଗି ନିଶ୍ଚୟ ମୁଁ ବାହା କରିବି ସୀତା ସାବିତ୍ରୀକୁ। ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସଡ଼ୁ ପଛାଡ଼ିକୁ ଧରି ଧରି। ହଁ।
ସଡ଼ୁ ବଳ ଦେଇ ବଳ।
ବହୁ ଦେଶରୁ ବହୁ ରାଜ୍ୟ ଭ୍ରମଣ କରିଥିଲି, କେତେ ଯେ ବୀର ଦେହି ଗଲେ ଶକ୍ତିର ପରିଚୟ। ଏଇ ଶିବଧନୁ କେହି ନ ପାରିଲେ ଉତ୍କଳନ କରି। ଏହିପରି ଦଶାନନ ରାବଣ କିଷ୍କନ୍ଦା ଈଶ୍ୱର ବାଳି ଭାବିଥିଲେ ତୁଚ୍ଛ ମନେ। ଏଇ ଶିବଧନୁ ଚୂର୍ଣ୍ଣ କରି ନିଶ୍ଚୟ ତାହା କରେ ବିବାହ କରିବେ ଜନକ ରାଜା ସୁତରେ। କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କେ ହୋଇଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଆଜି ଶ୍ରୀରାମ ଲକ୍ଷ୍ମଣ।
କେ ଋଷି ବିଶ୍ୱାମିତ୍ର, ଆସନ୍ତୁ ଋଷିବର, ଘେନନ୍ତୁ ଆସନ।
ରକ୍ଷା କର, ରକ୍ଷା କର, ରାଜ୍ୟ ମୋର ରକ୍ଷା କର। ସୂର୍ଯ୍ୟ ବଂଶ ମାନ ସମ୍ମାନ ଭାଙ୍ଗି ଦିଅ ଶିବଧନୁ, ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା କାନ୍ତି କ୍ଷତ୍ରିୟ ଜାତିର।
ଏ ଦୁହେଁ କେ କ୍ଷୁଦ୍ର ଶିଶୁ ତୋଳି ପାରିବ କି ଧନୁ? ଧନୁ ଭାଙ୍ଗିବା ତ ବହୁ ଦୂରର କଥା।
ଭାରତର ମହାବୀର ରାଜା ଦଶାନନ ନହେଲେ ସେ କ୍ଷମା, ଇଏ କିଏ ଭାଙ୍ଗିବ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର ଅଗ୍ରସର, ଦେଖ ତମ ଅପାର ଶକ୍ତିକୁ, ଦିଅ ଭାଙ୍ଗି ଶିବ ଧନୁ।
ଗୁରୁଦେବ, କରନ୍ତୁ ଆଶୀର୍ବାଦ, ଦିଅନ୍ତୁ ତମ ପାଦଧୂଳି। ମହାଦେବଙ୍କ ଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ମୁଇଁ କରେ ଆଶୀର୍ବାଦ, ହୁଅ ବିବଇ ଭଜ।
ହେ ଦେବଦେବ ମହାଦେବ, କରନ୍ତୁ ଆଶୀର୍ବାଦ। ଆପଣଙ୍କ ଧନୁରେ ଗୁଣ ଯୋଚି ତ୍ରିଜଗତ ମଧ୍ୟେ ଅଯୋଧ୍ୟାର କୀର୍ତ୍ତି ରଖିବି ତ୍ରିଜଗତ ମଧ୍ୟେ।
ଜୟ ଶ୍ରୀ ରାମଚନ୍ଦ୍ର ଜୟ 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 ଜୟ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଏଇ ଶିବ ଧନୁ ଭାଙ୍ଗି କରି ତୁମେ ଆଜି କ୍ଷତ୍ରିୟ ଜାତିର ମାନ ରକ୍ଷା କରିଛ। ଆସ ଆସ ବାବୁ ରାମଚନ୍ଦ୍ର, ମୁଁ ତୁମକୁ କୋଳ କରି ଧନ୍ୟ ହୁଏ। ଏଇ ଶିବ ଧନୁ ଭାଙ୍ଗି କରି ତୁମେ ଆଜି ପିତୃକୁଳ ଯଶ ଗୌରବ ରକ୍ଷା କରିଛ। ପୁଣି ସ୍ୱୟଂବର ସଭାରେ ରକ୍ଷା ହୋଇଛି।
ଆରେ କିଏ ଅଛରେ? ଦାସୀମାନଙ୍କୁ କୁହ, କନ୍ୟାକୁ ସୁସଜ୍ଜିତ ବରମାଲ୍ୟ ହସ୍ତେ ଦେଇ ଏଇ ସ୍ୱୟଂବର ସଭାକୁ ନେଇ ଆଣନ୍ତୁ। ଆ ମା ଜାନକୀ, ସମ୍ମୁଖରେ ତୋହର ବିରାଜମାନ ନବ ନିରାଜ କ୍ରାନ୍ତି ପରମ ପୁରୁଷ ରାମଚନ୍ଦ୍ର, ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ, ଜଣାଉ ପ୍ରଣନ୍ଦିତ ହେବ।
ଆୟୁଷ୍ମତୀ ସୀତା ସତୀ, ସୂର୍ଯ୍ୟ ବଂଶର ତୁମେ କୁଳବଧୂ। ଦୁଃଖେ ସୁଖେ ସମ୍ପଦ ବିପଦେ ସୀତାପତି ଧର୍ମ ହୋଇଣ ଦୀକ୍ଷିତ। ବତ୍ସ ରାମ ଜୀବନ ଯଦି କ୍ଷଣେ ଲଭିବ ରମଣୀ ରତ୍ନ, ତୋଷିବ ସାଦର ସମ୍ପାପଣେ ସେଇ ତବ ଜୀବନ ସଙ୍ଗିନୀ। ମୁହିଁ କରେ ଆଶୀର୍ବାଦ, ସର୍ବ ସୁଖ ଲାଭ ବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ। ତୁମେ ମାତା ମୋର, ମୁଁ ତୁମ ଆଜ୍ଞାବହ ଚରଣ କିଙ୍କର।
ବାପା, ବାପା, ଏଖନ ବାପା ସବୁଦିନ ପାଇଁ ମତେ ପର କରିଦବ। ନାରୀ ମା, ଝିଅ ଜନ୍ମ ତ ପର ଘରକୁ, କିଛି ଦୁଃଖ କରେ ନା ରେ ମା। ଯା, ସମ୍ମୁଖେ ତୋହର ବିରାଜିତ ମାନ ନବ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଦୁଃଖେ ସୁଖେ ସମ୍ପଦ ବିପଦେ ସବୁ ପକ୍ଷେ ତୋର ସାହା। ଯା ମା, ପଛକୁ କିଛି ନ କରି ବିଚାର, ଆଗେଇ ଯା। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଝିଅ ନୁହେଁ ସିଏ ପର ଧନ ପରା, ଆଉ କାହା ମାଗତା, ଆଉ କାହା ମାଗତା। ଯାହା ଧନ ସିଏ ସବୁ ଘେନି ଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ। ଏ ଘର ଏରୁଣ୍ଡି ଦେଇ ଚାଲିଯିବ, ଏ ଘର ଏରୁଣ୍ଡି ଦେଇ ଚାଲିଯିବ, ଏ ପାରିରୁ ଝିଅ ଆର ପାରିକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। କାଲି ପରି ସିଏ ହସି ଖେଳୁଥିଲା ହେ ଅଗଣା ବଗିଚାରେ, ଅଗଣା ବଗିଚାରେ। କେହି ଜଣେ ମାଳି ନେଇଯିବ ତୋଳି, ତାର ଫୁଲ ସବାରିରେ, ତାର ଫୁଲ ସବାରିରେ। ଏ ପାରିରୁ ଝିଅ ଆର ପାରିକୁ ସେ, ଏ ଘର ଏରଣ୍ଡି ଦେଇ ଚାଲିଯିବ, ଏ ପାରିରୁ ଝିଅ ଆର ପାରିକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ, ହାଏ ପର ଘରକୁ।
ହେ ଋଷିବର, ଘେନି ସଙ୍ଗେ ବୀର ବଧୂ ଲକ୍ଷ୍ମଣ କୁମାର।
ଚାଲ ବତ୍ସ, ଶ୍ରୀରାମ ଲକ୍ଷ୍ମଣ ଆମା ଜାନକୀ।
ତେବେ ଚାଲନ୍ତୁ ଗୁରୁଦେବ।